ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ଫୁଡ଼୍ ମାନିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଛେନା ପରଟା, ଯାହାକୁ ଆପଣ ଆପଣଙ୍କ ଘରେ ଅତି ସହଜରେ ବନେଇ ପାରିବେ। ଏଇ ଭିଡ଼ିଓଟି ମୋର ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଉପାୟରେ ଛେନା ପରଟା ଆପଣ ବନେଇ ପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲର ଅଟା ନେଇଛି। ଆପଣ ଘରେ ଯେଉଁ ଅଟା ବ୍ୟବହାର କରନ୍ତି ସେଇ ଅଟା ନେବେ। ଏଠି ମୁଁ ଟିକେ ଜିରା ନେଇଛି, ମୁଁ ଏଥିରେ ପକାଇ ଦେଉଛି। ମୁଁ ଏଠି ଟିକେ ଲୁଣ ନେଇଛି। ଆକୁ ସବୁ ଭଲ ଭାବରେ ମିଶାଇକି ମୁଁ ଆକୁ ଏବେ ଚକଡ଼ିକି ଗୋଟେ ଭଲ ଡୋଟେ ପ୍ରସ୍ତୁତ କରିବି। ଡୋଟା ଆପଣ ହାର୍ଡ଼ ବନେଇବେନି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବେ ଚକଡ଼ି ନେବି। ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଭଲ ଭାବେ ଚକଡ଼ି ନେଉଛି। ଦେଖନ୍ତୁ, ଅଟାଟି ଆମର ଏବେ ଭଲ ଭାବେ ଚକଟି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଅଟାଟା ଚକଡ଼ିକି ଏମିତି ଘୋଡ଼େଇକି ରଖିଲେ ଆପଣଙ୍କର ପରଟାଟେ ବହୁତ ନରମ ହେବ ଆଉ ଭଲ ଫୁଲିବ ମଧ୍ୟ। ସେଥିପାଇଁ ମୁଁ ଆକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ନେକ୍ସଟ ପ୍ରୋସେସ୍, ଆମେ ଏବେ ଛେନାକୁ କେମିତି ଷ୍ଟଫିଂ ବନିବ, ଯେଉଁ ଛେନାଟା, ତାକୁ ସବୁ ମସଲା ମସଲି ଦେଇକି ତାକୁ ଏବେ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଛେନାଟାକୁ ପ୍ରସ୍ତୁତ କରିବା। ମୁଁ ଏଠି 700 ଗ୍ରାମ କ୍ଷୀରକୁ ଛିଡ଼େଇକି ଆର ଛେନା ପ୍ରସ୍ତୁତ କରିଛି। ଆକୁ ମୁଁ ନିଜେ ଘରେ ଛିଡ଼େଇଛି। ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ କେମିତି ଛେନା ଛିଡ଼େଇବେ କ୍ଷୀରରୁ, ମୁଁ ସେଇଟା ଆପଣଙ୍କୁ ବନେଇକି ଆଉ ଥରେ ଦେଖେଇବି। ତ ଏବେ ଏଇ ଛେନାରେ ମୁଁ ଏଠି କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ର ଏଠି ମୁଁ ପକାଇ ଦେଉଛି। ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି। ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ଦେଉଛି। ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଉଛି ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଦେଉଛି। ଆକୁ ଏବେ ଭଲ ଭାବେ ମୁଁ ମିଶାଇ ନେଉଛି। ମୋତେ ଏଇ ପରଟାରେ ଭୃସଙ୍ଗ ପତ୍ର ପକାଇଲେ ତା'ର ଟେଷ୍ଟଟା ଭଲ ଲାଗେ, ତେଣୁ ମୁଁ ପକାଇଛି। ଆପଣଙ୍କୁ ଯଦି ଭଲ ନ ଲାଗେ, ଆପଣ ଧନିଆ ପତ୍ର ବି ଆ ଜାଗାରେ ନେଇପାରିବେ। ତ ଆକୁ ଆମେ ଏମିତି ପ୍ରସ୍ତୁତ କରିଦେଲେ, ଏମିତି ସବୁ ମିଶାଇକି ଆକୁ ଏମିତି ରଖିଦେବା। ଏବେ ଚାଲନ୍ତୁ ପରଟା ପ୍ରସ୍ତୁତ କରିବା। ମୁଁ ଯେଉଁ ଅଟାକୁ ଚକଟିକି ରଖିଥିଲି, ତା ଦେହରୁ ଗୋଟେ ଗୁଳା ନେଉଛି। ତାକୁ ହାତରେ ଭଲ ଭାବେ ଗୋଲ କରିକି ଅଟା ଦେଇ ତାକୁ ଭଲ ଭାବେ ବେଲି ନେବି। ମୁଁ ଏବେ ଏଥିରେ ଯେଉଁ ଛେନାର ଷ୍ଟଫିଂଟା ରଖିଥିଲି, ତାକୁ ଏବେ ଦେଇଦେଉଛି। ଏବେ ଡାହାଣ ପଟୁ ଫୋଲ୍ଡ କରିନେବି ଆଉ ବାଁ ପଟୁ ଫୋଲ୍ଡ କରିବି। ତଳ ପଟୁ ଫୋଲ୍ଡ କରିକି ତାକୁ ଭଲ ଭାବେ ସବୁ କଣରୁ ପ୍ରେସ୍ କରିନେବି। ଆମେ ପ୍ରେସ୍ ସବୁ କଣରୁ ପ୍ରେସ୍ କଲେ ଆମର ଯେଉଁ ଛେନାର ଷ୍ଟଫିଂଟା ଆମେ ଦେଇଛେ, ସେଗୁଡ଼ାକ ଆଉ ବାହାରିବନି। ଏବେ ଅଟା ଚୁନା ଟିକେ ଦେଇକି ତାକୁ ଭଲ ଭାବେ ଧୀରେ ଧୀରେ କରିକି ଭଲ ଭାବେ ବେଲି ନେବି। ଦେଖନ୍ତୁ, ତାକୁ ମୁଁ ହାଲକା ହାଲକା କରିକି, ହାଲକା ହାଲକା ପ୍ରେସ୍ କରିକି ତାକୁ ଏମିତି ଭଲ ଭାବେ ବେଲି ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାୱା ବସାଇ ନେଇଛି। ମୁଁ ଏବେ ତା ଦେହରେ ପରଟାଟି ପକାଇ ନେଇଛି।
ପରଟାଟି ଆମର ଗୋଟେ ସାଇଡ଼୍ ଟିକେ ହେଇଯାଇଛି, ତାକୁ ଏବେ ମୁଁ ପଲଟେଇକି ତା ଦେହରେ ଗୋଟେ ଚାମଚ ଘିଅ ଦେଉଛି। ଏ ଘିଅଟି ମୁଁ ନିଜେ ପ୍ରସ୍ତୁତ କରିଛି। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଦେଖେଇବି କେମିତି ଘିଅ ଆପଣ ଘରେ ପ୍ରସ୍ତୁତ କରିବେ। ତ ଏପଟ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏପଟ ସାଇଡ଼୍ରେ ଆଉ ଟିକେ ଘିଅ ଦେଇଦେବି। ଆଉ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ପ୍ରେସ୍ କରିକି ଭଲ ଭାବେ ସେକି ନେବି ଏପଟ ସେପଟ କରିକି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବେ ସେକି ହେଇଯାଇଛି। ମୁଁ ଆର ସାଇଡ଼୍ଟା ଭଲ ଭାବେ ସେକି ନେଉଛି। ଦେଖନ୍ତୁ, ଆମର ପରଟାଟି କେଡ଼େ ସୁନ୍ଦର ଭାବେ ଫୁଲୁଛି। ମୁଁ ଏବେ ଆର ସାଇଡ଼୍ଟା ପଲଟେଇ ନେଉଛି। ଦେଖନ୍ତୁ, ଆର ସାଇଡ଼୍ଟା ବି ଭଲ ଭାବେ ସେକି ହେଇଯାଇଛି। ମୁଁ ଏବେ ଆକୁ କାଢ଼ି ନେଉଛି। ଏମିତି କରିକି ମୁଁ ଆଉ ସବୁ ପରଟା ଗୁଡ଼ିକ ସେକି ନେବି।
ଦେଖନ୍ତୁ, ମୁଁ ଏଠି ସବୁ ପରଟା ଗୁଡ଼ିକ ସେକିକି ଏଠି ନେଇ ଆସିଛି ଗୋଟେ ପ୍ଲେଟ୍କୁ। ଆଉ ଏବେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଛେନାର ଷ୍ଟଫିଂଟା ଯେଉଁ କରିଥିଲେ ତା ଭିତରେ ପୁରା କେତେ ସୁନ୍ଦର ଭାବରେ ସବୁଆଡ଼େ ସ୍ପ୍ରେଡ଼୍ ହେଇକି ଅଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ପରଟାଟା ଆମର ବହୁତ ସୁନ୍ଦର ଭାବରେ ଫୁଲିଛି ମଧ୍ୟ ଆଉ ବହୁତ ସଫ୍ଟ ହେଇଛି। ଆପଣ ଥରେ ଏଇ ପରଟାଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର ପରଟାଟା କେମିତି ବନିଲା। ଆଉ ମୋର ଏଇ ପରଟା ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।